ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଚାଲିଛି, ଯେଉଁଠି ଗୋଟେ ଟିମ୍ ଆଉ ଏକ ଟିମ୍ କଡ଼ା ଟକ୍କର ଦେଉଛନ୍ତି। ଗତକାଲି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ରାଜସ୍ଥାନ ରୟାଲ୍ସ ଠାରୁ ପରାଜିତ ହୋଇଛି, ଯାହାଫଳରେ ଆରସିବି ଫାଇନାଲରେ ବାଦ୍ ପଡ଼ିଛି। ସେପଟେ ସବୁଠୁ ଅଧିକ ଚର୍ଚ୍ଚାରେ ମୁମ୍ବାଇ ଇଣ୍ଡିଆନର ମହାନ ଖେଳାଳି ରୋହିତ ଶର୍ମା। ରୋହିତ ଶର୍ମା ବହୁତ ଜଲ୍ଦି ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିବା ନେଇ ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଯଦିଓ ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ିବା ପରେ ଅନ୍ୟ କେଉଁ ଦଳରେ ମିଶିବେ, ତାହା ଏକ ଚର୍ଚ୍ଚାର ବିଷୟ ପାଲଟିବ। ଆଶା କରାଯାଉଛି ଯେ ରୋହିତ ଶର୍ମା ଚେନ୍ନାଇ ଦଳରେ ଖେଳିପାରନ୍ତି, ମାତ୍ର ଏହାକୁ ନେଇ କେହି କିଛି ସ୍ପଷ୍ଟ କରିନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ନୂଆ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମାଙ୍କ ମଧ୍ୟରେ ବିବାଦ ଦେଖାଦେଇଛି, ଯାହାର ସିଧାସଳଖ ପ୍ରଭାବ ଟିମ୍ ଉପରେ ପଡୁଛି। ଏବେ ଆଶା କରାଯାଉଛି ଯେ ରୋହିତ ଶର୍ମା ଟିମ୍ ଛାଡ଼ିବା ଘୋଷଣା କରି ମୁମ୍ବାଇ ଇଣ୍ଡିଆନ୍ସକୁ ବଡ଼ ଝଟକା ଦେଇପାରନ୍ତି। ଏହି ଖବରକୁ ନେଇ ଅଧିକାରୀଙ୍କ ତରଫରୁ କେହି କିଛି କହିନାହାନ୍ତି। ଆଶା କରାଯାଉଛି ଯେ ସେ ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ି ଚେନ୍ନାଇ ସୁପର କିଙ୍ଗସର ହାତ ଧରିବେ। ଏପଟେ ପୂର୍ବ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଛାଡ଼ିବା କଥା ଘୋଷଣା କରିପାରନ୍ତି, ଯଦ୍ୱାରା ଟିମ୍ ଜଣେ ଅନୁଭବୀ ବ୍ୟକ୍ତିଙ୍କ ଆବଶ୍ୟକତା ଅଛି, ଯେଉଁଥିପାଇଁ ରୋହିତ ଶର୍ମା ଏକଦମ ଫିଟ୍। ଯଦି ଏପରି ହୁଏ, ତେବେ ମୁମ୍ବାଇକୁ ଝଟକା ଲାଗିପାରେ। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।